ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ପ୍ରମୋଦ ପ୍ରଧାନ। ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା। ଆଜିର ଅଧ୍ୟାୟରେ ଆମେ ଏଲ୍ଆଇସିର ଏମିତି ଏକ ପ୍ଲାନ୍ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପେ 7.2 ରିଟର୍ଣ୍ଣ ଗ୍ୟାରେଣ୍ଟି ରୂପେ ଦେଇଥାଏ। ସେ ପ୍ଲାନ୍ଟିର ନାମ ହେଉଛି ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍, ଯାହାର ଟେବୁଲ୍ ନମ୍ବର ହେଉଛି 758। ଏ ପ୍ଲାନ୍ର ବିଶେଷତା ହେଲା, ଯଦି ଆପଣ ରିଟାୟାରମେଣ୍ଟ କରିଛନ୍ତି ବା ନିଜ ପାଇଁ ବା ନିଜ ପରିବାର ପାଇଁକା କୌଣସି ଗୋଟେ ସୁରକ୍ଷିତ ରିଟର୍ଣ୍ଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଥିରେ କୌଣସି ମାର୍କେଟ ରିସ୍କ ନାହିଁ ବା ଏଥିରେ କୌଣସି ହିଡେନ୍ କଷ୍ଟ ନାହିଁ। ତେଣୁ ଯଦି ଆପଣ କିଛି ଲମସମ୍ ପାଇଛନ୍ତି ବା ରିଟାୟାର ପରେ ଯଦି ଏ ପ୍ଲାନ୍ ବିଷୟରେ ଚିନ୍ତା କରିଥାନ୍ତି, ତାହେଲେ ଆପଣଙ୍କ ପାଇଁକା ହେଉଛି ଏଇଟା ବେଷ୍ଟ ପ୍ଲାନ୍। ତେଣୁ ଆସନ୍ତୁ ଜାଣିବା ଏଇ ପ୍ଲାନ୍ର ଡିଟେଲ୍ସ କ'ଣ ରହିଛି। ପ୍ରଥମେ ଜାଣିନେବା ଏଲ୍ଆଇସିର ଏଇ ଯେଉଁ ପଲିସିଟି ହେଉଛି ଶାନ୍ତି, ଜୀବନ ଶାନ୍ତି ମାନେ କ'ଣ? ତ ଓଡ଼ିଆ ଭାଷାରେ ଶାନ୍ତିର ଅର୍ଥ, ଆପଣ ଯେଉଁ ଜିନିଷଟା ଚାହୁଁଥିବେ, ଯଦି ଆପଣଙ୍କୁ ସେ ଜିନିଷଟା ମିଳିଗଲା, ତାହେଲେ ଆପଣଙ୍କୁ ଶାନ୍ତି ଲାଗେ। ତେଣୁ ଏ ପ୍ଲାନ୍ଟି କରିବା ପୂର୍ବରୁ ଆପଣ ଯଦି ଡିଟେଲ୍ସ ଜାଣିକି ଏ ପ୍ଲାନ୍କୁ ଚୁଜ୍ କରିବେ, ତାହେଲେ ନିଶ୍ଚୟ ରୂପେ ଆପଣଙ୍କୁ ଏ ପଲିସିର ଶାନ୍ତି ମିଳିବ। ତ ଶାନ୍ତିର ଅର୍ଥ ହେଉଛି, ଏଇଟା ହେଉଛି ଗୋଟେ ଆନୁଇଟି ପ୍ଲାନ୍। ଆନୁଇଟି ପ୍ଲାନ୍ର ଅର୍ଥ ହେଉଛି ଯେ ଏଇଟା ଆପଣଙ୍କୁ ଯେଉଁ ଆନୁଇଟି ପ୍ଲାନ୍ରେ ଆପଣ ଏଲ୍ଆଇସିକୁ ଏକ ବଡ଼ ରାଶି ଟଙ୍କା ଦେଇଥାନ୍ତି, ତା ବଦଳରେ ଏଲ୍ଆଇସି ଆପଣଙ୍କୁ ଏକ ନିୟମିତ ଆୟ ଦେଇଥାଏ। ତେବେ ଏଇ plan non link plan plus non participating plan plus ଏଇଟା ହେଉଛି individual plus joint life plan। ତ ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆଉ ନେକ୍ସଟ ପଏଣ୍ଟ ହେଉଛି ଏ ପ୍ଲାନ୍ର ଆକର୍ଷଣ କ'ଣ? ତ ଏ ପ୍ଲାନ୍ର ଆକର୍ଷଣ ହେଉଛି, ଏଇଟା ହେଉଛି ଡେଫରମେଣ୍ଟ ଆନୁଇଟି ପ୍ଲାନ୍। ଡେଫରମେଣ୍ଟ ଅର୍ଥ ହେଉଛି ଆପଣଙ୍କର ଯେଉଁ ଏ ପଲିସି ଯଦି ଆପଣ କରୁଛନ୍ତି, ଏ ପଲିସି ଆପଣ ଯେବେ ପରଚେଜ୍ କରିବେ, ତାର ପର ମାସରୁ ଆପଣଙ୍କୁ ପେନସନ୍ ଆଭେଲ୍ ହେବ ନାହିଁ। ସେଥିରେ ଆପଣ ଗୋଟେ ଡେଫର ପିରିୟଡ଼ ରଖିଛି, ଯେଉଁଟାକି ସର୍ବନିମ୍ନ 1 ଇୟର୍ ରଖିଛି, ସର୍ବାଧିକ 5 ଇୟର୍ସ ରଖିଛି। ଆପଣ 1ରୁ 5 ବର୍ଷ ଭିତରେ ଯେଉଁ ବର୍ଷଟି ଚୁଜ୍ କରିବେ, ତାପରେ ଆପଣଙ୍କୁ ସେଇଟା ଯେଉଁ ଆପଣଙ୍କର ଯେଉଁ ପେନସନ୍ ଯେଉଁ ବାଛିଥିବେ, ସେଇଟା ଆପଣଙ୍କର ମନ୍ଥଲି, କ୍ୱାର୍ଟରଲି, ହାଫ୍ ଇୟରଲି, ଯେଉଁ ଅନୁସାରେ ଆପଣ ଚୁଜ୍ କରିଥିବେ, ସେ ପେ ଆଉଟ୍ ଅପସନ୍ ଆପଣ ପାଇବେ। ତ ନେକ୍ସଟ ପଏଣ୍ଟ ଦେଖିବା, ଏ ପ୍ଲାନ୍ଟା କାହା ପାଇଁକା ଭଲ। କାହା ପାଇଁ ଅର୍ଥ, ଯଦି ଆପଣ ରିଟାୟାରମେଣ୍ଟ କରିଛନ୍ତି, ଆପଣଙ୍କ ପାଖରେ କିଛି ପୁଞ୍ଜି ଅଛି, ତାକୁ ସୁରକ୍ଷିତ ଇନଭେଷ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇଟା ହେଉଛି ଯେହେତୁ ଗ୍ୟାରେଣ୍ଟେଡ୍ ବା ଆଡ଼ିସନ୍ ଆପଣଙ୍କୁ 7.2 ଦେଉଛି ଆପଣଙ୍କୁ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ, ତେଣୁ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ପ୍ଲସ୍ ନିଜ ପାଇଁ ବା ନିଜ ପରିବାର ପାଇଁକା ଯଦି ଆପଣ କିଛି ଫଣ୍ଡ ରଖିଛନ୍ତି, ତ ଚାହୁଁଛନ୍ତି ଯଦି ଆପଣ ଏଥିରେ ଗୋଟେ ଲଙ୍ଗ ରିଟର୍ଣ୍ଣରେ ଆପଣ କିଛି ଇନକମ୍ ପାଇଁକା, ତାହେଲେ ଆପଣଙ୍କୁ ମଧ୍ୟ ଏ ପ୍ଲାନ୍ଟି ଭଲ। ଆଉ ଗୋଟେ ହେଉଛି ଯେ ଯଦି ଆପଣ ଏଥିରେ ସିଙ୍ଗିଲ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଚାହୁଁଥାନ୍ତି, ତା ଅର୍ଥ ହେଉଛି କ'ଣ? ଆପଣ ଯେଉଁ ଏଲ୍ଆଇସିର ଯେଉଁ ଟ୍ରାଡ଼ିସନାଲ୍ ପଲିସି, ସେଥିରେ କ'ଣ ହୁଏ? ଆପଣ ରେଗୁଲାର ଇନଷ୍ଟଲମେଣ୍ଟ ପ୍ରୋଭାଇଡ଼ କରିଥାନ୍ତି, ଯାହାଫଳରେ କି ଆପଣଙ୍କର ପଲିସି ଚାଲୁ ରହେ। କିନ୍ତୁ ଏ ପଲିସିରେ ଆପଣ ରେଗୁଲାର ଦେବାକୁ ପଡ଼େ ନାହିଁ, ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରନ୍ତୁ, ତାହେଲେ ଏଇଟା ହେଉଛି ବେଷ୍ଟ ପ୍ଲାନ୍। ତ ନେକ୍ସଟ ପଏଣ୍ଟ ଦେଖିବା, ଏ ପ୍ଲାନ୍ର ମେନ୍ ଫିଚର୍ସ କ'ଣ ରଖିଛି। ତ ଏଥିରେ କେଉଁମାନେ ଇଲିଜିବୁଲ୍ ବା ଏଥିରେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛି। ଆଉ ମିନିମମ୍ ଏଥିରେ ରଖିଛି ଆପଣଙ୍କୁ 30 ଇୟର୍ସ ହେଇଥିଲେ ଆପଣ ଏ ପଲିସିରେ ଏଣ୍ଟ୍ରି କରିପାରିବେ। ଆଉ ସର୍ବାଧିକ ବୟସ ରଖିଛି ଆପଣଙ୍କୁ 79 ଇୟର୍ସ। ପ୍ଲସ୍ ଏଥିରେ ଆପଣଙ୍କର ରଖିଛି ଯେଉଁ ମିନିମମ୍ ଡେଫର ପିରିୟଡ଼ ରଖିଛି 1 to 5 years। Payment mode ରଖିଛି ଆପଣଙ୍କର single pay out option। Pay out option ଆପଣଙ୍କର ମନ୍ଥଲି, କ୍ୱାର୍ଟରଲି, ଇୟରଲି, ହାଫ୍ ଇୟରଲିରେ ଆପଣ ଯେଉଁଟା ଚୁଜ୍ କରିବେ, ସେ ଅନୁସାରେ ଆପଣ ଆଭେଲ୍ କରିବେ। ନେକ୍ସଟ ପଏଣ୍ଟ ଆସୁଛି ଡେଥ୍ ହେଲ୍ପ। ଡେଥ୍ ହେଲ୍ପ, ଯଦି ଆପଣ ଏଇ ପଲିସି ଚୁଜ୍ କରୁଛନ୍ତି, ଡ୍ୟୁରିଂ ଦି ପଲିସି ପିରିୟଡ଼ରେ ଯଦି ଆପଣଙ୍କର ପଲିସି ହୋଲ୍ଡର ଯିଏ ପରଚେଜ୍ କରିଥିବେ, ଯଦି ତାଙ୍କର ଲାଇଫ୍ ଲସ୍ ହେଲା, ପରଚେଜ୍ ପ୍ରାଇସ୍ଟା ରିଟର୍ଣ୍ଣ ହେବ। ସେତେବେଳେ ଦେଖାଯିବ ଡ୍ୟୁରିଂ ଦି ଡେଥ୍ ପିରିୟଡ଼ରେ, ଡେଫର ପିରିୟଡ଼ ହେଉ ବା ପଲିସି ଟର୍ମ ଭିତରେ ଯଦି ଡେଥ୍ ହେଉଛି, ତାହେଲେ ଆପଣଙ୍କର ସେଠି କମ୍ପାରିଜନ୍ କରାଯିବ, ସମ୍ ଆସୁର୍ଡଟା ଅଧିକ ହେଉଛି ବା ଆପଣଙ୍କର ପରଚେଜ୍ ପ୍ରାଇସ୍ ଅଧିକ ହେଉଛି। ଯେଉଁ ପ୍ରାଇସ୍ଟା ଅଧିକ ହେବ, ତାକୁ ଆପଣ ଡେଥ୍ ହେଲ୍ପ ହିସାବରେ ଆପଣ ପାଇବେ। ତ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଗୋଟେ ଆନ୍ୟୁଇଟି ଅପସନ୍ ଅଛି। ଏଥିରେ ହେଉଛି ସିଙ୍ଗିଲ୍ ଲାଇଫ୍ ବା ଜଏଣ୍ଟ ଲାଇଫ୍। ଫାଷ୍ଟ ଦେଖିବା ସିଙ୍ଗିଲ୍ ଲାଇଫ୍ର ଯେଉଁଟା ହେଉଛି ଆନ୍ୟୁଇଟି ଅପସନ୍ଟା। ସେଥିରେ କ'ଣ ରଖିଛି? ଯେତେବେଳେ policy holder during the policy period ଭିତରେ ଯେତେବେଳେ ପଲିସି ଚାଲିଥାଏ, ଯଦି ପାର୍ଟିର ଯେଉଁ ଡିପୋଜିଟର ଯିଏ ଥାଆନ୍ତି, ଯଦି ତାଙ୍କର ଲାଇଫ୍ ଲସ୍ ହେଇଯାଏ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଯେଉଁ ତାଙ୍କର ନୋମିନି ଯିଏ ଥିବେ, ତାଙ୍କୁ ସେ ଆନ୍ୟୁଇଟି ପ୍ଲାନ୍ର ଯେଉଁଟା ଚୁଜ୍ କରିଥିବେ, ସେଟାକୁ ତାକୁ ପ୍ରୋଭାଇଡ଼ କରିଦିଆଯିବ ନୋମିନିକି। ଅପସନ୍ ଟୁରେ ରଖିଛି କ'ଣ ନା ଯଦି ଆପଣ both husband and wife plus children, ଯେ କେହି ବି ଆପଣ ଦୁଇ ଜଣ ଜଏଣ୍ଟଲି ପଲିସି ଚଲିବେ, ଅପସନ୍ ଟୁରେ ଦେଇଛି। ତ ସେଠି କ'ଣ ହୁଏ, ଯଦି ଫାଷ୍ଟ ପଲିସି ବା ଆପ୍ଲିକାଣ୍ଟର ଲାଇଫ୍ ଲସ୍ ହେଇଗଲା, ପଲିସି ବନ୍ଦ ହେବା ନାହିଁ। ବୋଥ୍ ଲାଇଫ୍ କି during the policy period life cover କରିଥାଏ। କିନ୍ତୁ ଯଦି ଫାଷ୍ଟ ଆପ୍ଲିକାଣ୍ଟର ଡେଥ୍ ହେଇଗଲା, ସେକେଣ୍ଡ ଆପ୍ଲିକାଣ୍ଟ ଲାଇଫ୍ ଲଙ୍ଗ୍, ମାନେ ଯେତେ ଦିନ ସେ ବଞ୍ଚିଥିବେ, ସେଇଟାକୁ ତାଙ୍କର ପେ ଆଉଟ୍ ଅପସନ୍ଟି ପାଇଥାନ୍ତି। ତାଙ୍କର ଯେତେବେଳେ ଡେଥ୍ ହୁଏ, ସେତେବେଳେ କ'ଣ ହୁଏ ନା ତାଙ୍କର ଫୁଲ୍ ଆମାଉଣ୍ଟ ବା ଆଇଦର ସମ୍ ଆସୁର୍ଡ, ଯେଉଁଟା ଅଧିକ, ସେଇଟା ତାଙ୍କ ନୋମିନିକି ପେମେଣ୍ଟ କରିଦିଅନ୍ତି। ତ ଯଦି ଆପଣ ଏ ପ୍ଲାନ୍ ବିଷୟରେ ଚିନ୍ତା କରିଥାନ୍ତି, ଜଷ୍ଟ ଆମେ ଗୋଟେ ଆପଣଙ୍କୁ ପ୍ଲାନ୍ ପ୍ରେଜେଣ୍ଟେସନ୍ ଦେଉଛୁ, ଯେଉଁଟାକି ଆପଣ ଡିଟେଲ୍ସ ଏଥିରୁ ଜାଣିବ। ପ୍ରଥମେ ଜାଣିନେବା ପ୍ଲାନ୍ ଏକ୍ସ। ଗୋଟେ ପ୍ଲାନ୍ ଏକ୍ସ ହେଉଛି ଗୋଟେ ପର୍ଟିକୁଲାର ଗୋଟେ ଲୋକ ନାଁ ଏକ୍ସ ଦେଇକି ଆମେ ଏଟାକୁ ଆନାଲିସିସ୍ କରିଛୁ। ଆପଣ ସେଟାକୁ ପ୍ଲାନ୍ ଏକ୍ସ, ପ୍ଲାନ୍ ଏକ୍ସର ହେଉଛି ଏଜ୍ଟା 45 ଇୟର୍ସ। ସେ ଗୋଟେ ଡେଫରମେଣ୍ଟ ପିରିୟଡ଼ ରଖୁଛନ୍ତି 5 ଇୟର୍ସ, ମାନେ 50 ବର୍ଷରେ ଯଦି ₹10 ଲକ୍ଷ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ ₹86,100 ଆପଣଙ୍କୁ ପେନସନ୍ ଆକାରରେ ପେ ଆଉଟ୍ ଅପସନ୍ ଆପଣ ପାଇବେ। ସେଇଟା ଚାହିଁଲେ ଆପଣ ମନ୍ଥଲି କରିପାରିବେ ବା ଚାହିଁଲେ କ୍ୱାର୍ଟରଲି, ଇୟରଲି, ହାଫ୍ ଇୟରଲି କରିପାରିବେ। କିନ୍ତୁ ବାର୍ଷିକରେ ଆପଣଙ୍କର ₹86,100 ଆପଣ ଏଥିରେ ଆପଣଙ୍କର ପେ ଆଉଟ୍ ଅପସନ୍ ପାଉଛନ୍ତି। ପ୍ଲସ୍ ଏଥିରେ କ'ଣ ହେଉଛି, ଆପଣଙ୍କର ଲୋନ୍ ଅଛି। ଆଫ୍ଟର 3 ମନ୍ଥ ପରେ ଆପଣଙ୍କର ଲୋନ୍ 4,53,000 ହେଇପାରିବ। ଯଦି ସରେଣ୍ଡର କରିବାକୁ ଚାହୁଁଛନ୍ତି ଡ୍ୟୁରିଂ ଦି ପଲିସି ପିରିୟଡ଼, ଆପଣ at any moment you can withdrawal the policy. ଦର୍ଶକ ବନ୍ଧୁ, ଏ ଥିଲା ଆମର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ 758ର ଡିଟେଲ୍ସ। ଯଦି ଆମ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ channel like, share and subscribe କରିବାକୁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ପ୍ଲାନ୍ ସହିତ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।